ବହୁତ ଭଲ ଥିଲା। ସେଠି ଆମେ ଦେଖିଲୁ 12-13 ଦେଶରୁ ଆମର ଓଡ଼ିଆ ଭାଇ ଭଉଣୀମାନେ ଆସିଥିଲେ। ପାଖାପାଖି 1300 ଲୋକ। ଆମେ ଭାବିଥିଲୁ 700-800 ଲୋକ ହେବେ ବୋଲି, 1300 ଲୋକ ଆସିଥିଲେ। ବହୁତ ବଢ଼ିଆ ଫଙ୍କସନ୍ ହେଲା। ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଲେ। ଆଉ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି, ସେଠି ଯେହେତୁ ଗୋଟିଏ ଦେଶ ନୁହେଁ, 20ଟା ଦେଶ ପାଖାପାଖି ଅଛନ୍ତି, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଯେମିତି ସମସ୍ତଙ୍କ ଦେଶକୁ ଏମିତି ବିମାନ ଉଡୁ ବୋଲି। ତେଣୁ ଏଇ ଅନୁଭୂତିଟି ବହୁତ ଭଲ ଥିଲା। ଆଉ ବର୍ତ୍ତମାନ ତ ସାପ୍ତାହିକ 3 ଥର ଚାଲିବ। ଆମେ ଆସିଲୁ, ବର୍ତ୍ତମାନ 170+ ପ୍ୟାସେଞ୍ଜର ଆସିଛନ୍ତି। ତେଣୁ ଦେଖିବାକୁ ଗଲେ 90-95% ଅକୁପେସନରେ ଆସୁଛି। ତେଣୁ ବହୁତ ଭଲ ଖବର ଆମର ଓଡ଼ିଶା ପାଇଁ।
ଚମତ୍କାର ଅନୁଭୂତି। ପ୍ରଥମ ଥର ପାଇଁ ସିଧାସଳଖ ଯେଉଁ ଫ୍ଲାଇଟ୍ଟି ହେଲା, ଡିରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଦୁବାଇ, ଆମେମାନେ ବହୁତ ଖୁସି। ଯେତେବେଳେ ଆମେ ଦେଖିଲୁ ବୋର୍ଡ଼ରେ ଦୁବାଇରେ ମଧ୍ୟ ଭୁବନେଶ୍ୱରର ନାଁ ଆସିଲା, ଲେଖା ହେଇଛି ସେଠି, ଆମକୁ ବଡ଼ ଗର୍ବ ଲାଗିଲା ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପରିପ୍ରେକ୍ଷୀରେ ଯିଏ ସମ୍ଭବ ହେଲା ତାଙ୍କରି ପରିକଳ୍ପନା ଯୋଗୁଁ। ଗତ ବର୍ଷ ଦୁବାଇ ମିଟିଂରେ ଜଣେ ଭଦ୍ରଲୋକ ଦୁବାଇ କି ଓମାନର, ସେ ଠିଆ ହେଇକି ଏ କଥାଟି ପଚାରିଥିଲେ ଏବଂ ସେ କହିଥିଲେ ଯେ ମୁଁ ଚେଷ୍ଟା କରିବି। ଚେଷ୍ଟା ଗୋଟେ ବର୍ଷ ଭିତରେ ସଫଳ ହେଲା। ତେଣୁ thank you Chief Minister sir. ଏବଂ ସେଠିକା ଲୋକ ବି କାଲି ଓଡ଼ିଆ ଡାଏସ୍ପୋରା କମ୍ପ୍ଲିଟଲି ଆସିଥିଲେ। ମାନେ କେବଳ ୟୁନାଇଟେଡ୍ ଆରବ ଏମିରେଟ୍ସ ନୁହେଁ, ଆଖପାଖ 12ଟି କଣ୍ଟ୍ରିର ଯେଉଁମାନେ ଏମିରେଟ୍ସ କଣ୍ଟ୍ରିର ଆସିଥିଲେ। ଏତେ ଖୁସି ସେମାନେ ଯେ ସିଧାସଳଖ ସେମାନେ ଦୁବାଇରୁ ଆସିକି ତାଙ୍କ ଘରେ ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ। ତେଣୁକରି ଆମେଜିଂ ଏକ୍ସପିରିଏନ୍ସ। ଆମେ ବହୁତ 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 ଭଲ ଲାଗିଲା ଇଏ ସିଧାସଳଖ କନେକ୍ଟିଭିଟି।